ଜୟ ଜଗନ୍ନାଥ। ନମସ୍କାର। ସୁମିତା ବେହେରା ଓଡ଼ିଆ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ଆଜି ଉର୍ବଶୀ ଓ ପୁରୁରବାଙ୍କର କାହାଣୀର ପଞ୍ଚମ ଭାଗ। ଚାରୋଟି ଭାଗ ଆପଣମାନଙ୍କୁ ମୁଁ ଶୁଣେଇ ସାରିଛି, ଆପଣ ମୋ ଚ୍ୟାନେଲରେ ଦେଖିପାରିବେ। ଆସନ୍ତୁ ଶୁଣିବା ପଞ୍ଚମ ଭାଗ। ରମ୍ଭା ତାପରେ କହିଲେ ଉର୍ବଶୀଙ୍କୁ, ଏଇ ଥିଲା ସମ୍ରାଟ ପୁରୁରବାଙ୍କର ପିତାମାତାଙ୍କର କାହାଣୀ। କିନ୍ତୁ ତୁମେ ଜଣେ ଅପ୍ସରା, ଦେବଲୋକର ଦେବୀ, ପୁରୁରବା ମର୍ତ୍ତ୍ୟର ମାନବ। ତୁମ ମିଳନ ଯେ ଅସମ୍ଭବ। ଏବେ ତୁମେ କ'ଣ କରିବ ଉର୍ବଶୀ? ଉର୍ବଶୀ କହିଲେ, ଏତେ କଥା ମୁଁ ଜାଣେ ନା ରମ୍ଭା। ସମ୍ରାଟ ପୁରୁରବାଙ୍କୁ ମୁଁ ଭଲ ପାଏ। ମୋତେ ଥରେ ତାଙ୍କ ସହ ଦେଖା କରିବାକୁ ଦିଅ। ତାଙ୍କ ବିନା ଏ ଜୀବନ ରହିବନି। ରମ୍ଭା କହିଲେ, ଦେବରାଜଙ୍କର ଶ୍ରେଷ୍ଠ ଅପ୍ସରା ତୁମେ। ଦେବଲୋକର ଦେବଗଣ ତୁମ ସୌନ୍ଦର୍ଯ୍ୟରେ ମୁଗ୍ଧ। ସେମାନଙ୍କ ମଧ୍ୟରୁ ତୁମେ କାହାକୁ ଆଡ଼ ଆଖିରେ ବି ଚାହିଁନ। ପୁରୁରବା ମର୍ତ୍ତ୍ୟର ମଣିଷ, ତାଙ୍କ ପ୍ରତି ଏତେ ଆକର୍ଷଣ କାହିଁକି ଉର୍ବଶୀ? ଉର୍ବଶୀ କହିଲେ, ପ୍ରଥମ ଦୃଷ୍ଟି ବିନିମୟରୁ ହିଁ ତାଙ୍କ ପ୍ରତି ଆକର୍ଷିତ ହୋଇଥିଲି। ଦୈତ୍ୟ କବଳରୁ ସେ ଉଦ୍ଧାର କରି ନବଜୀବନ ଦାନ କରିଛନ୍ତି ମୋତେ। ତାଙ୍କ ଭିନ୍ନ କୌଣସି ପୁରୁଷ ମୋତେ କେବେ ଏତେ ମାତ୍ରାରେ ଆକୃଷ୍ଟ କରିପାରି ନାହାନ୍ତି। ରମ୍ଭା ତାପରେ କହିଲେ, ତୁମକୁ ମୁଁ ନେଇଯିବି ପୁରୁରବାଙ୍କ ପାଖକୁ। ମୁଁ ବି ଦେଖିବାକୁ ଚାହେଁ ତାଙ୍କର ତୁମ ପ୍ରତି ମନୋଭାବ କିପରି। ତୁମ ଭିତରେ ଯେଉଁ ପ୍ରେମାଗ୍ନି ଜଳୁଛି, ତାଙ୍କ ଭିତରେ ବି ସେହିପରି ଅନୁଭବ ହେଉଛି କି ନାହିଁ? ଉର୍ବଶୀ କହିଲେ, ତେବେ ଆଉ ବିଳମ୍ବ କାହିଁକି ରମ୍ଭା, ତୁରନ୍ତ ଚାଲ। ଅପେକ୍ଷା କରିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ରମ୍ଭା ହସିଦେଇ କହିଲେ, ଆହା, ଏତେ ଅଧୈର୍ଯ୍ୟ ହେଲେ ହେବ କିପରି? ଆଗକୁ ଲକ୍ଷ୍ମୀ ସ୍ୱୟଂବର ନୃତ୍ୟ ନାଟିକା ପ୍ରଦର୍ଶିତ ହେବାର ଅଛି। ଲକ୍ଷ୍ମୀ ନାରାୟଣଙ୍କ ସହ ସମସ୍ତ ଦେବାଦେବୀ ସେଥିରେ ଉପସ୍ଥିତ ରହିବେ। ଭୁଲି ଯାଅନି ଯେ ତୁମର ସେଥିରେ ମୁଖ୍ୟ ଭୂମିକା। ଭାରତ ମୁନିଙ୍କ ଅସନ୍ତୋଷକୁ ଏଥର ସିନା ଦେବରାଜ ଇନ୍ଦ୍ର ସମ୍ଭାଳି ନେଲେ, ଆଗକୁ ଧ୍ୟାନ ରଖିବ। ସାମାନ୍ୟ ତ୍ରୁଟିରେ ସେ ଅତ୍ୟନ୍ତ କ୍ରୋଧିତ ହୋଇପଡ଼ନ୍ତି। ଉର୍ବଶୀ କହିଲେ, ଏଥର ଆଉ ଭୁଲ ହେବନି। ଥରେ ତ ମୋ ପ୍ରିୟତମଙ୍କ ସହ ସାକ୍ଷାତ କରେଇ ଦିଅ, ତାପରେ ମୋ ମନ ଶାନ୍ତ ହୋଇଯିବ। ଏବେ ତ ଚାଲ। ରମ୍ଭା କହିଲେ, ଏତିକି ମନେ ରଖିବ ଉର୍ବଶୀ, ମୁଁ ନ କହିବା ପର୍ଯ୍ୟନ୍ତ ତାଙ୍କ ସମ୍ମୁଖରେ ପ୍ରକଟ ହେବ ନାହିଁ। ପ୍ରଥମେ ଅଦୃଶ୍ୟ ରୂପେ ରହି ତାଙ୍କୁ ଦେଖିବା। ଯଦି ମୋର ଅନୁଭବ ହୁଏ କି ସେ ବି ସମଭାବରେ ତୁମକୁ ଭଲ ପାଆନ୍ତି, ତେବେ ଯାଇ। ବୁଝିଗଲି ବୁଝିଗଲି, ଉର୍ବଶୀ କହିଲେ। ତାପରେ ସମ୍ରାଟ ପୁରୁରବା ଅନ୍ୟମନସ୍କ ଭାବରେ ପୁଷ୍ପବାଟିକାରେ ପଦଚାରଣ କରୁଥାନ୍ତି। ଉର୍ବଶୀଙ୍କର ମୁନିମନଚୋରା ସୌନ୍ଦର୍ଯ୍ୟ ତାଙ୍କୁ ଉଦ୍ବେଳିତ କରୁଥାଏ। ରମ୍ଭା ଉର୍ବଶୀକୁ କହିଲେ ଏକ ପ୍ରେମପତ୍ର ପୁରୁରବାଙ୍କ ପାଇଁ ଲେଖିବା ପାଇଁ। ଉର୍ବଶୀ ତାପରେ ପ୍ରେମପତ୍ରଟିଏ ନେଇ ଉଡ଼େଇ ଦେଲେ। ପୁଣି ଥରେ ଯଦି ସାକ୍ଷାତ ହୋଇପାରନ୍ତା, ମନେ ମନେ ଗୁଣୁଗୁଣୁ ହେଉଥାନ୍ତି ପୁରୁରବା। ପତ୍ରଟି ଝୁଲି ଝୁଲି ଆସି ପୁରୁରବାଙ୍କ ସମ୍ମୁଖରେ ପତିତ ହେଲା। କୌତୂହଳରେ ଉଠେଇ ନେଲେ ସମ୍ରାଟ। ଏ କ'ଣ, ଏଥିରୁ ପଦ୍ମିନୀ ଉର୍ବଶୀଙ୍କର ତନୁର ସୁଗନ୍ଧ ଆସୁଛି ଯେ! ତେବେ କ'ଣ ମୋ ପ୍ରାଣପ୍ରିୟା ଏଇଠି କେଉଁଠି ଅଛନ୍ତି? ଉର୍ବଶୀ, ଉର୍ବଶୀ ଡାକି ଡାକି ପାଗଳ ପରି ଖୋଜି ବୁଲିଲେ ବାଟିକାର ଚତୁର୍ଦିଗ। କେଉଁଠି ନ ପାଇ ନିରାଶ ହୋଇ ଭୂମି ଉପରେ ବସି ପଡ଼ିଲେ। ଧାର ଧାର ଅଶ୍ରୁ ବୋହି ଯାଉଥାଏ ନୟନରୁ। ବିରହାଗ୍ନିରେ ଜଳୁଥିଲେ ପୁରୁରବା। ରମ୍ଭା ଉର୍ବଶୀଙ୍କୁ କହିଲେ, ପ୍ରମାଣ ମୋତେ ମିଳିଗଲା, ଏଥର ତୁମେ ତାଙ୍କ ସମ୍ମୁଖରେ ପ୍ରକଟ ହୁଅ। ହଁ, ବେଶୀ ସମୟ ନେବନି, ଆମକୁ ଦେବଲୋକ ଫେରିବାକୁ ପଡ଼ିବ। ପୁରୁରବା ଉର୍ବଶୀଙ୍କୁ ସମ୍ମୁଖରେ ପାଇ ସତରେ ଯେ ସେ ତାଙ୍କୁ ଦେଖୁଛନ୍ତି କିଛି କ୍ଷଣ ତ ବିଶ୍ୱାସ ହିଁ କରିପାରିଲେନି। ସେ କହିଲେ, ହେ ସୌନ୍ଦର୍ଯ୍ୟର ଦେବୀ, ତୁମ ପ୍ରେମରେ ମୁଁ ଏତେ ମାତ୍ରାରେ ଡୁବି ଯାଇଛି ଯେ ମୋତେ ତୁମ ଭିନ୍ନ ଆଉ କିଛି ବି ଦେଖାଯାଉନି। ହେ ସୁନ୍ଦରୀ, ମୋର ପ୍ରେମ ସ୍ୱୀକାର କର, ସବୁଦିନ ପାଇଁ ତୁମେ ମୋର ହୋଇ ରହିଯାଅ। ଉର୍ବଶୀ କହିଲେ, ହେ ସୌମ୍ୟଦର୍ଶୀ, ଆପଣଙ୍କ ପ୍ରେମ ମୋତେ ଦେବଲୋକରେ ମଧ୍ୟ ରହିବାକୁ ଦେଉନି। ଆପଣଙ୍କ ବିରହ ମୋତେ ଯନ୍ତ୍ରଣା ଦେଉଛି। ମୋର ମଧ୍ୟ ସମ ଅବସ୍ଥା। ଆପଣ ମର୍ତ୍ତ୍ୟଲୋକର, ଆମ ମିଳନ କିପରି ବା ସମ୍ଭବ ହେବ? ମୁଁ ସିନା ପ୍ରେମ କରିପାରିବି, କିନ୍ତୁ। ଏମିତି କହି ଅଟକିଗଲେ ଉର୍ବଶୀ। ପୁରୁରବା କହିଲେ, ଯେଉଁ ବିଧାତା ଆମ ହୃଦୟରେ ପ୍ରେମ ଭରିଛନ୍ତି, ସେ ନିଶ୍ଚୟ ଆମର ମିଳନ କରେଇବେ। ତୁମେ ଉଦାସ ହୁଅନି ଉର୍ବଶୀ। କିନ୍ତୁ ହେ ପୁରୁଷ ଶ୍ରେଷ୍ଠ, ଆପଣ ଯେ ବିବାହିତ, ମହାରାଣୀ ଆମ ପ୍ରେମକୁ ସ୍ୱୀକାର କରିବେ ତ? ପୁରୁରବା କହିଲେ, ମହାରାଣୀ ଐଶିନେରୀ ଜଣେ ଧାର୍ମିକା ଓ ପବିତ୍ର ହୃଦୟର ନାରୀ। ମୋ ଇଚ୍ଛାକୁ ସେ କେବେ ବି ଅସ୍ୱୀକାର କରିବେ ନାହିଁ। ବାର୍ତ୍ତାଳାପ ଅଧାରୁ ରମ୍ଭା ସେଇଠି ପହଞ୍ଚି ଉର୍ବଶୀଙ୍କୁ ସାଙ୍ଗରେ ନେଇଗଲେ ଏବଂ ସେମାନେ ସେଇଠୁ ଅନ୍ତର୍ଧ୍ୟାନ ହେଇଗଲେ। ପରେ ଉର୍ବଶୀ ବାରମ୍ବାର ମର୍ତ୍ତ୍ୟଲୋକ ଆସି ପୁରୁରବାଙ୍କ ସହ ସାକ୍ଷାତ କଲେ। ପୁରୁରବାଙ୍କର ଅନ୍ୟମନସ୍କତା ଐଶିନେରୀଙ୍କୁ ଚିନ୍ତାରେ ପକେଇଲା। ପୂର୍ବରୁ ଏମିତି କେବେ ଘଟିନି। ସେ ତାଙ୍କ କକ୍ଷକୁ ଆସିଲେ। ସମ୍ରାଟ ସେତେବେଳେ ପୁଷ୍ପବାଟିକାରେ। ଉର୍ବଶୀଙ୍କ ପ୍ରେମପତ୍ର ତାଙ୍କ ଦୃଷ୍ଟିଗୋଚର ହେଲା। ପୁରୁରବାଙ୍କ ପରିବର୍ତ୍ତିତ ବ୍ୟବହାରର କାରଣ ସବୁ ବୁଝିଗଲେ ଏଥର। ପୁରୁରବା ଫେରିବା ପରେ ମହାରାଣୀ ଐଶିନେରୀ ତାଙ୍କୁ ଦେଖି ଅଳ୍ପ ହସିଦେଇ କହିଲେ, ହେ ମହାନ ଚନ୍ଦ୍ରବଂଶୀ, ମୁଁ ଆପଣଙ୍କର ଧର୍ମପତ୍ନୀ। ଆପଣଙ୍କର ସମସ୍ତ ସୁଖ ଓ ଦୁଃଖର ସମଭାଗୀ ମଧ୍ୟ। ତେଣୁ ବର୍ତ୍ତମାନ ଆପଣ ଯେତେବେଳେ କୌଣସି କାରଣ ହେତୁ ଚିନ୍ତିତ, ସେ ବିଷୟରେ ମୋର ମଧ୍ୟ ଜାଣିବାର ଅଧିକାର ନାହିଁ କି? କୃପା କରି ମୋତେ ସମସ୍ତ ବିଷୟ ଖୋଲି କୁହନ୍ତୁ। ଥମକି ରହିଗଲେ ପୁରୁରବା। ସେ ଜଣେ ମହାନ ଧାର୍ମିକ ପୁରୁଷ, ଅସତ୍ୟ ବଚନ କେବେ କୁହନ୍ତି ନାହିଁ। ମହାରାଣୀଙ୍କୁ ଏତେ ଦିନ ଅନ୍ଧକାରରେ ରଖିଥିବାରୁ ଲଜ୍ଜିତ ପୁରୁରବା କହିଲେ, ହେ ମଧୁରଭାଷିଣୀ, ତୁମେ ମୋର ଧର୍ମପତ୍ନୀ। ତେଣୁ ତୁମ ନିକଟରେ କିଛି ବି ଅପ୍ରକାଶ୍ୟ ରଖିବା ମୋର ଭୁଲ ନିଶ୍ଚୟ। ଉର୍ବଶୀଙ୍କ ବିଷୟରେ ତୁମକୁ ନ ଜଣାଇଥିବାରୁ ମୁଁ କ୍ଷମା ପ୍ରାର୍ଥୀ। ନା ନା, ଏପରି କହି ମୋତେ ପାପଭାଗିନୀ କରନ୍ତୁ ନାହିଁ। ଆପଣଙ୍କ ଭାବନାକୁ ସମ୍ମାନ ଦେବା ମୋର କର୍ତ୍ତବ୍ୟ। ଆପଣଙ୍କର ଖୁସିରେ ମୋର ଖୁସି ଓ ଦୁଃଖରେ ସମଦୁଃଖୀ ହେବା ମୋର ଧର୍ମ। କୌଣସି ପ୍ରକାର ଅନ୍ୟ ଭାବନା ନ ରଖି ମୋତେ ସବୁକିଛି ଖୋଲି କୁହନ୍ତୁ। ଉର୍ବଶୀଙ୍କ ପତ୍ର ଆଜି ଦେଖିଲି, ତେଣୁ ଜାଣିବାକୁ ଚାହିଁଲି। ଏଇ କିଛିଦିନ ଆପଣଙ୍କୁ ଏପରି ଅବସ୍ଥାରେ ଦେଖି ମୁଁ ବି ଚିନ୍ତିତ ଓ ଦୁଃଖିତ ଥିଲି। ପୁରୁରବା କହିଲେ, କିପରି କହିବି, କିପରି କହିବି ତୁମକୁ ଯେ ମୁଁ ଉର୍ବଶୀଙ୍କୁ ଭଲ ପାଏ, ତାଙ୍କୁ ବିବାହ କରିବାକୁ ଚାହେଁ। ତୁମ ମନରେ କଷ୍ଟ ଦେବାକୁ ମୁଁ। ମନରେ କଷ୍ଟ କାହିଁକି ହେବ ସମ୍ରାଟ? ବରଂ ମୁଁ ଖୁସି ହେବି। ଆପଣଙ୍କ ଖୁସିରେ ମୋର ଖୁସି, ମୋର କୌଣସି ଆପତ୍ତି ନାହିଁ। ଆପଣ ଯଥାଶୀଘ୍ର ବିବାହର ଆୟୋଜନ କରନ୍ତୁ। ଧନ୍ୟବାଦ। ଆପଣଙ୍କୁ ଉର୍ବଶୀ ପୁରୁରବା କାହାଣୀ ଯଦି ଭଲ ଲାଗୁଛି ଏବଂ ମୋର କବିତା ଯଦି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର କରିବେ। ଜୟ ଜଗନ୍ନାଥ।